ଫ୍ରେଣ୍ଡ, ଆଉ ଦେଖିପାରୁଛନ୍ତି ମୁଁ ଉଠିକି ଘର ଦ୍ୱାର କେମିତି ହେଇଛି। ଆଉ ଆଜିର ପ୍ରୋଗ୍ରାମ୍ କ'ଣ ହେଉଛି, ଚାଲନ୍ତୁ ଦେଖିବା। ବାବୁ ଆମର କ'ଣ କରୁଛନ୍ତି? ଆଜି ତ ସଣ୍ଡେ ଜାଣିଥିବେ। ଆଉ ଆଜିର ସଣ୍ଡେରେ କ'ଣ ହେଉଛି, ଆପଣମାନେ ଚାଲନ୍ତୁ ଦେଖିବା। ଆପଣମାନେ ବି ଦେଖିବେ, ମୁଁ ବି ଦେଖିବି। ଚାଲନ୍ତୁ। ଦେଖିପାରୁଛନ୍ତି, ବିଲି ଆମର ହେଇ ବାହାରିକି ଗଲେ। ଦେଖିପାରୁଛନ୍ତି, ବିଲି ବାହାରିକି ଗଲେ। ଦେଖିପାରୁଛନ୍ତି, ବାବୁ ଆମର ଏଇ ରୋଷେଇରେ କି ଧୂଆଁ ହେଉଛି। ଛୁଆ ଆମର ଟିଭି ଦେଖୁଛନ୍ତି। ଦେଖିପାରୁଛନ୍ତି, ଦି ପୁଅ ହେଇ ଖେଳୁଛନ୍ତି। ଦେଖୁଛନ୍ତି କପଡ଼ା ବିଛଣା କ'ଣ କରୁଛନ୍ତି। ଆଉ ବାବୁ ଆମର ରୋଷେଇରେ ବ୍ୟସ୍ତ। ଆଉ ଛୁଆ ଆମର ଏଠି ରବିବାରରେ ଟିଭି ଦେଖୁଛନ୍ତି। ଆଉ ବାବୁ ରୋଷେଇ କ'ଣ ଆଜି କରୁଛନ୍ତି ଦେଖନ୍ତୁ। ଆଜି ଆମର ଚୁଲିରେ ହେଉଛି। ସେଇଟା କି ମାଛ?
କଣ୍ଟିଆ ମାଛ, ଫାର୍ସି ମାଛ।
ଆଉ ଦେଖିପାରୁଛନ୍ତି।
ଏଇଟା ହେଉଛି ଫାର୍ସି ମାଛ ଆଉ ଇଏ ହେଉଛି କଣ୍ଟିଆ ମାଛ। କଣ୍ଟିଆ ମାଛ, କଣ୍ଟିଆ ମାଛ ମୁଣ୍ଡ।
ଦେଖିପାରୁଛନ୍ତି, ବାବୁ ଆମର କେତେ ସାରା ମାଛ ଭାଜି ସାରିଲେଣି। ପୁଣି ବି ଆହୁରି ଆ ଦେହରେ ଅଛି। ଆଉ କଢ଼େଇରେ ଦେଖିପାରୁଛନ୍ତି ପଡ଼ିଛି। ଆଉ ଦେଖୁଛନ୍ତି, ଚୁଲିରେ ରୋଷେଇ କରିକି ବାବୁ କେତେ କଷ୍ଟରେ କରୁଛନ୍ତି। ଆଉ ଘର ତ ଆମର ଧୂଆଁ ଭର୍ତ୍ତି ହେଇଛି। ଦେଖିପାରୁଛନ୍ତି କପଡ଼ା ଛୁଆ କେମିତି ପକାପକି କରୁଛନ୍ତି। ଆଉ ଇଏ ସଣ୍ଡେ ଦିନେ ଏମିତି କରୁଛନ୍ତି କାମ। ଝରକା ଖୋଲା ହେଇଛି, ଥଣ୍ଡା ଲାଗୁଛି ବି ବହୁତ। ଆଉ ବାହାରେ ବି କପଡ଼ା ପତ୍ର ଶୁଖୁଛି, ତୋଳିବା। ଖରା ଗଲାଣି, କପଡ଼ା ତୋଳିବା ଏବେ। ଆପଣମାନେ ଆଜି କ'ଣ କେମିତି କଲେ? ଆମର ତ ଆଜି ମାଛ। ଆପଣମାନେ ସଣ୍ଡେ କେମିତି କ'ଣ ପାଳନ କଲେ ଦେଖିବେ। ଆଉ ଆମର ଏଇ ମାଛ ତରକାରୀଟା ବନୁ, ମୁଁ ଆପଣଙ୍କୁ ଦେଖେଇବି। ଦେଖିବେ ଆପଣଙ୍କ ମାଛ ତରକାରୀ। ଆଉ ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡ଼ିବ। ମାଛ ଭଜା ସରିଲେ ଯାଇକି ତରକାରୀ ହେବ। ଜିରାଟା ଆମେ ପକାଇଦେବା ଏବେ। ପିଆଜ ପକାଇଦେଲେ। ପିଆଜକୁ ଟିକେ ଲାଲ କରିକି ଭାଜିବା। ଦେଖନ୍ତୁ, ବାବୁ ଆମର ଲାଲ କରିକି ପିଆଜ ଭାଜୁଛନ୍ତି। ନାଇଁ, ଏଟା ଫାର୍ସି ମାଛ ହେଉଛି, ବେଶୀ ତେଲ ଦରକାର ନାହିଁ। ଦୁଇଟା ମାଛ ଅଛି ନା, ତେଣୁକରି ଗୋଟେ ଫାର୍ସି ମାଛ ହେଉଛି। ତେଣୁକରି ଆ ଦେହରେ ଏଇଟା ଖରାବେଳେ ଖାଇବେ। ଆଉ ତା ସାଙ୍ଗରେ ବି କଣ୍ଟିଆ ମୁଣ୍ଡ ଚାରିଟା ଛାଡ଼ିଦେମି। ଏ ଖରାପରେ ହେଇଗଲା, ରାତି ପାଇଁ ଖାଲି କଣ୍ଟିଆ ରହିବ, ଝୋଳ ହେବ। ଆଉ ଦେଖୁଛନ୍ତି, ବାବୁ ଆମର ଲାଲ କରିକି ପିଆଜ ଭାଜିବାକୁ ଚୁଲିରେ ଜାଳ ଦେଉଛନ୍ତି। ଦେଖିପାରୁଛନ୍ତି, ପିଆଜ ଲାଲ ହେଇଗଲାଣି। ମସଲା ବାବୁ ଆମର ପକାଉଛନ୍ତି। ଦେଖିପାରୁଛନ୍ତି, ଗୋଟିଏ ମାଛ ଏବେ ହେବ, ତେଣୁକରି ଟିକେ ମସଲା ଦରକାର। ମସଲା ଗୋଳେଇ ଦେଲେ। ହଳଦୀ ଆମର ବାବୁ ପକାଉଛନ୍ତି, ଦେଖିପାରୁଛନ୍ତି। ଲୁଣ ବାବୁ ଆମର ପକାଇଦେଲେ। ଚିକେନ ମସଲା ଟିକେ ପକାଇଦେଲେ ବାବୁ ଆମର। ଲଙ୍କା ଗୁଣ୍ଡି ପକାଇଦେଲେ। ଏବେ ବାବୁ ଘାଣ୍ଟିବେ। ଦେଖ, ଘାଣ୍ଟୁଛନ୍ତି। ପାଣି ଟିକେ ଦେଲେ। ଦେଖନ୍ତୁ, ବାବୁ ଆମର ପାଣି ଦେଉଛନ୍ତି। ମସଲାଟା ବି ବଢ଼ିଆ କଲର୍ ହେଇ ଆସିଲାଣି। ଏ କଢ଼େଇଟା ଖାସ କରି ଚୁଲିରେ ରୋଷେଇ କରିବା ପାଇଁ ଏ କଢ଼େଇଟା ମୁଁ ବନେଇଛି। ଚୁଲିରେ କଳା ହେବ ଜାଣିଛନ୍ତି ଆପଣମାନେ, ତେଣୁକରି ସେଥିପାଇଁ ଚୁଲିରେ ରୋଷେଇ କରିବା ପାଇଁ ଖାଲି ମୁଁ ଏ କଢ଼େଇଟା ବନେଇଛି। ଦେଖୁଛନ୍ତି ତରକାରୀଟା କେମିତି ଫୁଟୁଛି। ଆହା, ଝାକାସ କଲର୍ ହେଇଗଲା। ଦେଖୁଛନ୍ତି, ମାଛ ତରକାରୀ ଝାକାସ କଲର୍ ହେଇଯାଇଛି। ଆପଣମାନେ ଚୁଲିରେ ଥରେ ରାନ୍ଧିକି ଦେଖନ୍ତୁ, ତାର ସେଣ୍ଟ ଅଲଗା ଜାଣିପାରିବେ ଆପଣମାନେ। ଦେଖୁଛନ୍ତି, ସୁନ୍ଦର ଲାଗୁଛି କଲର୍। ଦିଅ ପାଣି ଆମର ବାବୁ ଦେଇଦେଲେ। ଆଉ ଦେଖିବା କଲର୍ କେମିତି ଆସୁଛି। ଦେଖୁଛନ୍ତି ପାଣି କି କଲର୍, ମସଲା ପାଣି କଷିକି ବାବୁ ଆମର ଦେଇଛନ୍ତି, ବଢ଼ିଆ କଲର୍ ହେଇଛି। ଦେଖିପାରୁଛନ୍ତି, ବଢ଼ିଆ ଝାକାସ କଲର୍ ହେଇଛି ନା? ଦେଖୁଛନ୍ତି ତରକାରୀ କେମିତି ଗବ ଗବ ହେଇ ଫୁଟିଲାଣି, ଦେଖିପାରୁଛନ୍ତି। ଏବେ ବାବୁ ଆମର ମାଛ ପକେଇବେ। ମୁଁ କହିଥିଲି ନା, ଫାର୍ସି ମାଛ ଆଉ କଣ୍ଟିଆ ମାଛର ମୁଣ୍ଡ ଏ ଖରାବେଳ ପାଇଁ ହେବ। ଦେଖିପାରୁଛନ୍ତି, ବାବୁ ଆମର ମାଛ ପକାଉଛନ୍ତି, କଣ୍ଟିଆର ମୁଣ୍ଡ ପକାଉଛନ୍ତି ଆଗେ। ଦେଖନ୍ତୁ, ଏବେ ଫାର୍ସି ମାଛ ବାବୁ ଆମର ପକାଉଛନ୍ତି ହେଇ, ଦେଖିପାରୁଛନ୍ତି, ଫାର୍ସି ମାଛ ପକାଇଦେଲେ। ଦେଖିପାରୁଛନ୍ତି, ଆମର ତରକାରୀ ବି ଫୁଟିଗଲାଣି। ବାବୁ ଆମର ହେଇ ଗୋଳେଇ ଦେଲେ। ଟିକେ ହାତ କାଢ଼, ଆମେ ଦେଖିବୁ ଆମ ତରକାରୀ କେମିତି ହେଇଛି। ଟିକେ ହାତ କାଢ଼। ଦେଖିପାରୁଛନ୍ତି ଫୁଟୁଛି କେମିତି। ହେଇଗଲା ଆମର ତରକାରୀ। ବାବୁ ଏବେ କାଢ଼ିଦେବେ, ତାପରେ କଣ୍ଟିଆ ମାଛ ତରକାରୀ କରିବା। କହୁନା ଚାମଚଟା ଦଉ ସେ। ବାବୁ ଆମର କାଢ଼ୁଛନ୍ତି, ଦେଖିପାରୁଛନ୍ତି, ମାଛ ତରକାରୀ ରେଡ଼ି। କିଏ ଖାଇବ ଆସ, ଆମର ମାଛ ତରକାରୀ। ଆଉ ଗୋଟେ ମାଛ ତରକାରୀ ହେଲେ ଦେଖିବା।
ବନେଇଲି।
କି ସୋରିଷ ତେଲ ପଇଲା। ତେଲ ଟିକେ ତାତିବାକୁ ଛାଡ଼ିଦେବା।
ଜୁମ୍ କରୁଛୁ ନା?
କଣ କରିବା, ଟିକେ ଷ୍ଟପ୍ କରିଦିଅ। କଲୁ। ତେଲ ତାତିଗଲାଣି, ଜିରା ପକେଇବା। ଦେଖିପାରୁଛନ୍ତି ଜିରା କେମିତି ଫୁଟୁଛି। ଦେବା। ଦେଖିପାରୁଛନ୍ତି ତାତି ଯାଇଛି, ଜଲ୍ଦି ପକେଇବା। ତାପରେ ସେଥିରେ ହଳଦୀ ଗୁଣ୍ଡି ପକେଇବା। ହଳଦୀ ଗୁଣ୍ଡି ପକେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇବା। ତାପରେ ଲଙ୍କା ଗୁଣ୍ଡି, ଯେଉଁମାନେ ରାଗ ଖାଉଛନ୍ତି ଅଧିକ, ଆମର ତ ଛୁଆ ଘର, ହାଲକାରେ, ତଥାପି ସବୁ ରାଗ ଖାଉଛନ୍ତି, ହାଲକା ଲଙ୍କା ଗୁଣ୍ଡି ପକେଇଦେବା। ଆଉ ଚିକେନ ମସଲା ପକେଇଦେବା। ଦେଖିପାରୁଛନ୍ତି, ଚିକେନ ମସଲା ପକେଇଦେବା। ଏବେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖୁଛନ୍ତି ମସଲାର କଲର୍ କେଡ଼େ ସୁନ୍ଦର ଦିଶୁଛି, ବଢ଼ିଆ ଲାଲ ଟୁକ୍ ଟୁକ୍। ମସଲା ରେଡି ହେଇଗଲାଣି, ପୁରା କଷା ହେଇଗଲାଣି। ଏବେ ବାବୁ ଆମର ପାଣି ଦେଇଦେବେ। ତେଲ ପାଣିଟା ନାହିଁ ବୋତଲ। ଦେଖ, ପାଣି ଦିଆ ହେଇଗଲା, କଲରଟା ଝାକାସ। ତରକାରୀଟା ଫୁଟିଗଲାଣି, ମସଲା ପାଣି। ଏବେ ମାଛ ପଡ଼ିବ। ଦେଖିପାରୁଛନ୍ତି କେତେ ଢେର ସାରା ମାଛ ପଡ଼ିବ ଏଥିରେ, କଣ୍ଟିଆ ମାଛ। ଆହା, ବଢ଼ିଆ ଫୁଟୁଛି କେତେ ସୁନ୍ଦର ଭାବରେ। ଚୁଲିରେ ଏଇ ଗୋଟିଏ ଫାଇଦା, ଫୁଟିବ, ତାର ଟେଷ୍ଟ ଅଲଗା ଲାଗିବ। ଗ୍ୟାସରେ ତ ସବୁଦିନେ ଖାଉଛନ୍ତି, କିନ୍ତୁ ଚୁଲିରେ ଅଲଗା ଟେଷ୍ଟ। ଟିକେ କଷ୍ଟ ନହେଲେ ଆଉ କିଛି ନାହିଁ, ଖାଇବାରେ ସ୍ୱାଦ ଅଛି, ଟିକେ ଖାଲି କଷ୍ଟ ଲାଗିବ। ଦେଖିପାରୁଛନ୍ତି, ସବୁ ମାଛ ପଡ଼ିଗଲା ଆଉ ତରକାରୀଟା ବି ଫୁଟୁଛି। ଦେଖୁଛନ୍ତି କଣ୍ଟିଆ ମାଛ କେମିତି ଶୋଇଛି, ଦେଖିପାରୁଛନ୍ତି? ହେଇଗଲା। ଆଉ ଆଜି ତ ଦେଖିଲେ ଆମର ସଣ୍ଡେରେ କ'ଣ କଲୁ ମଜା। ଆଉ ପୁଣି ଦେଖିବା ଆର ସଣ୍ଡେ ଭିଡ଼ିଓରେ ଦେଖିବା ମୁଁ ନୂଆ ବର୍ଷ କେମିତି କଟେଇଲି। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରି ରହିଥାନ୍ତୁ। ଆଜି ପାଇଁ ଏତିକି, ବାଏ।